ନାଇଁ ନାଇଁ ନାଇଁ, ମୁଁ ଆଉ ଦେଖିପାରିବିନି। ନାଇଁ ନାଇଁ, ଏମିତି ଅଶ୍ଳୀଳ ଜିନିଷ ମୁଁ ଆଉ ଦେଖିପାରିବିନି। ପ୍ଲିଜ୍, ଓହ ପ୍ଲିଜ୍, ମୋ ଆଖି ଖୋଲନି। ନାଇଁ, ପ୍ଲିଜ୍, ଆଖି ଖୋଲନି। ନାଇଁ, କ'ଣ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ୟାର? କ'ଣ ସବୁ ହେଉଛି? ଆଉ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି? ଏଇ ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତକୁ? ଉଫ୍, ତ ଆପଣଙ୍କୁ ଏଇ ଭିଡ଼ିଓ ଏମିତି ଏମିତି ଜିନିଷ ଦେଖିବି, ମାନେ ଯାହାକୁ ଆପଣମାନେ ସ୍ୱପ୍ନରେ ବି ଭାବିନଥିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ହବ, ମାନେ ହବାକୁ ଯାଉଛି। ହବାକୁ କ'ଣ ଯାଉଛି, ସୁଟିଂ ତ ସରିଗଲାଣି, ଏଡିଟ୍ ତ ଚାଲିଛି, ବହୁତ ଜଲ୍ଦି ବି ଆପଣ ଦେଖିବାକୁ ପାଇବେ। ତ ଯାଉଛି ବିଷୟ କଥା, ତା ପୂର୍ବରୁ ଆପଣ ଭିଡ଼ିଓଟାକୁ ଜଲ୍ଦି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଏମିତି ସେୟାର କରନ୍ତୁ। ଚାହୁଁଛି ଆମ ଓଡ଼ିଶାବାସୀ ସମସ୍ତେ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଜାଣନ୍ତୁ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ହେବାକୁ ଯାଉଛି। ଚାଲନ୍ତୁ, ତା ପୂର୍ବରୁ କ'ଣ କରିବା, ଟିକେ ଦେଖିଦେବା କ'ଣ ମୋର।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କାହିଁକିନା ଆପଣମାନେ ଜାଣିଥିବେ ତ ପୂର୍ବ ଭିଡ଼ିଓରେ, ମାନେ କିଛି ଦିନ ପୂର୍ବରୁ ମୁଁ ନେଇକି ଆସିଥିଲି ଗୋଟେ ଉଦିତ ବିଷୟରେ, ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ, ତାର ଆସିବାକୁ ଯାଉଥିବା ମ୍ୟୁଜିକ୍ ଭିଡ଼ିଓ, ମାନେ ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଚହଳ ସୃଷ୍ଟି କରିବ, ମାନେ ଏତେ ଧମାକାଦାର ହବ ସେ ଭିଡ଼ିଓ ଯେ ମାନେ ମୁଁ କ'ଣ କହିବି, ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେ ଭିଡ଼ିଓରେ। ଆପଣ ଜାଣିଛନ୍ତି 2 କୋଟି, 2 କରୋଡ଼୍ସ। ଏଇଟା ମୁଁ କହୁନି, ଉଦିତ କହୁଛି। ନିଜେ ଦେଖ, ନିଜେ ଶୁଣ, ତାପରେ ମୋତେ ଆସି କହିବ ମୁଁ ସତ କହିଲି କି ମିଛ କହିଲି।
ଏତେ ବଡ଼ ପ୍ରୋଜେକ୍ଟ, ମାନେ ପାଖାପାଖି ଏତିକି ଜାଣିଥାଉ 2 ଖୋକା ଖାନ୍ତରୁ ଖର୍ଚ୍ଚ ହେଇଛି।
ତ ମୋତେ ଲାଗୁଛି ଭାଇକି ସାୟଦ ଜଣା ନାହିଁ ଯେ 2 ଖୋକା, ଖୋକା ମିନ୍ସ ବଲିଉଡ଼ରେ ଯେଉଁ କହନ୍ତି ଫିଲ୍ମ ମାନଙ୍କରେ ୟୁଜ୍ କରନ୍ତି 2 ଖୋକା, ସେଇଟା ହେଉଛି 2 କୋଟି ଟଙ୍କା କୁହାଯାଏ। କିନ୍ତୁ ଏ ଭାଇ ମୋତେ ଲାଗୁଛି 2 ଲକ୍ଷକୁ ସେ 2 କୋଟି ସାଙ୍ଗରେ ତୁଳନା କରିଦେଉଛନ୍ତି, ମୋତେ କହିଛନ୍ତି। କିନ୍ତୁ ଭାଇ, ଖୋକା ମିନ୍ସ ହେଲା କରୋଡ଼, ମାନେ ବଲିଉଡ ଷ୍ଟାଇଲରେ ଦିଲ୍ଲୀ, ମୁମ୍ବାଇ ସିଆଡ଼େ ସବୁ କୁହନ୍ତି 2 ଖୋକା ମିନ୍ସ 2 କରୋଡ଼। ତ ଛାଡ଼ ସେ କଥା, ଡିସ୍କସନ୍ କରିବା। ଫାଇନାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେବାକୁ ଯାଉଛି ଏମିତିଆ ଦୁର୍ଘଟଣା ଯେ କ'ଣ କହିବି ଭାଇ। ଏମିତିଆ ତ ଗୀତ ଭାଇ ମୁଁ ଆଜି ଯାଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିନି। ହଁ, ବଲିଉଡ଼ରେ ଦେଖିଛି, ସାଉଥରେ ଦେଖିଛି, କିନ୍ତୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଘଟିବା, ପୁଣି ଇଏ ତ ଜଣେ ଆର୍ଟିଷ୍ଟ ନୁହଁ କି କିଛି ଆକ୍ଟର ନୁହଁ, ଜଣେ ସାଧାରଣ ୟୁଟ୍ୟୁବର, ତାକୁ ନେଇକି ଏମିତି କରିବା କ'ଣ ଦରକାର ଥିଲା? ମୁଁ ସେଇଟା ବୁଝିପାରିଲିନି ଯେ ଏଇ ବାବୁ ଭାଇଙ୍କ ଚ୍ୟାନେଲରେ ଏ ଜିନିଷଟା ଆସିବାକୁ ଯାଉଛି। ତ ଫାଇନାଲି ଉଦିତ ଜାଣିଥିବେ ଆପଣମାନେ, ଅନଟ୍ୟାଲେଣ୍ଟେଡ୍ ଗାଏ, 5 ମାସ ଧରି ଜେଲରେ ଥିଲା। ବହୁତ ଭଲ କାମ କରି ସେ ଜେଲ୍ ଥିଲା, ସେଇଟା ଆପଣମାନେ ବି ଜାଣିଥିବେ। ବହୁତ ଭଲ ଭଲ କାମ ସେ କରେ, ମାନେ ସୋସିଆଲ ମିଡ଼ିଆରେ ଭାଷା କହିବା, ଭିଡ଼ିଓରେ ଗାଳି ଦେବା, ଲେଡ଼ିଜ୍ ମାନଙ୍କୁ ଅସମ୍ମାନ କରିବା। କିନ୍ତୁ ତା ହିସାବରେ କ'ଣ ନା ଯେଉଁ ଲେଡ଼ିଜ୍ ମାନେ ଖରାପ କାମ କରୁଛନ୍ତି, ମୁଁ ସେଇମାନଙ୍କୁ ଭାଷା ଦିଏ। ଆରେ ଭାଇ, ତୁ ଗାଳି ଦେବା ପାଇଁ ଭାଷା କହିବା କିଏ କିଏ ତୁ? ଆମେ ବି ଦେଖୁଛୁ ସେମିତି ଲେଡ଼ିଜ୍କୁ, ସେମିତି ଝିଅମାନଙ୍କୁ ଦେଖୁଛୁ, କିନ୍ତୁ ଆମେ ତ କାହିଁ ଗାଳି ଦେଉନୁ, ଭାଷା କହୁନୁ। ହଁ, ତାଙ୍କ ଇଚ୍ଛା, ସେମାନେ କେଉଁ ଟାଇପ୍ର ଭିଡ଼ିଓ କରିବେ, କ'ଣ କରିବେ। ଭାଇ, ଆମେ ତାକୁ ନେଇକି ରୋଷ୍ଟ କରିପାରିବା, ଭିଡ଼ିଓ ବନେଇ ପାରିବା। ଯେମିତି ମୁଁ ଏବେ ତୋ ବିଷୟରେ ରୋଷ୍ଟ କରୁଛି, ତୋ ବିଷୟରେ ଭିଡ଼ିଓ ବନଉଛି, କିନ୍ତୁ ତା ବିନା ମୁଁ ତୋତେ ଭାଷା କହିକି ଗାଳି ଦେବି କି ତୋତେ କିଛି ମାନେ ଇଏ ଯାହା ଛୋଟ କହିକି ଗାଳି ଦେବି? ଯେମିତି ଜଣକୁ ବୁଝେଇବା ଦରକାର, କଥା ହେବା ଦରକାର, ୱେ ଅଫ୍ ଟକିଂ ଯେମିତି ହେବା ଦରକାର, ସେଇ ଟାଇପ୍ର ହିଁ କଥା ହିଁ ବୁଝେଇବା ନା। ତମେ ଭାଷା କହି ଗାଳି ଦେଇକି ତାଙ୍କ ଭିଡ଼ିଓ ତାଙ୍କ ବିଷୟରେ କରିବା କ'ଣ ଦରକାର ଭାଇ? ତ ସେଟା ସେସବୁ ଜିନିଷ ଦେଖିବା ପରେ ଖାଲି ଆପଣ ଭିଡ଼ିଓରେ ଦେଖନ୍ତୁ, ମୁଁ କିଛି ଆପଣଙ୍କୁ କ୍ଲିପ୍ ଦେଖାଉଛି କେଉଁ ଟାଇପ୍ର ଅଶ୍ଳୀଳତା ମାନେ ଫେଲଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆପଣ ଦେଖନ୍ତୁ, ତାପରେ ମୋତେ କହିବେ କ'ଣ ହେଉଛି ଏସବୁ ଜିନିଷ। ତ ବାବୁ ଭାଇ ପ୍ରଡକ୍ସନରେ ଆସିବାକୁ ଯାଉଥିବା ଏଇ ମ୍ୟୁଜିକ୍ ଭିଡ଼ିଓ ଟିକେ ବାବୁ ଭାଇଙ୍କ ଚ୍ୟାନେଲରେ ମାନେ ରିଲିଜ୍ ହେବ, ବାବୁ ଭାଇ କ୍ରିଏସନ୍। ତ ଭିଡ଼ିଓଟା ଆସିବ ତ ଠିକ୍ ଅଛି, କିନ୍ତୁ ଏମିତି ଅଶ୍ଳୀଳ ଭାବରେ ଭାଇ ଇଏ କ'ଣ? ମାନେ ବେଡ଼୍ ଉପରେ ପୁଅ ଝିଅ, ସେ ଝିଅକୁ ବି ମୁଁ ଆଗରୁ କେଉଁଠି ଦେଖିନଥିଲି। ତ ଝିଅ ଜଣକ ନୂଆ, କାହିଁକିନା ଭଲ ପୁରୁଣା ଆର୍ଟିଷ୍ଟ ତ ମାନେ ଏମିତିଆ ଟାଇପ୍ର ଗୀତରେ, ମାନେ ଏମିତିଆ ଅଶ୍ଳୀଳତା ଜିନିଷରେ ସେ ତ ଭାଇ ରୋଲ୍ କରିବା ପାଇଁ କେହି ଆଗ୍ରି କରିବେନି କି ସବୁ ମନା ହିଁ କରିଥିବେ। ସେ ମୋତେ ଲାଗୁଛି କାହାକୁ କେତେ ଜଣଙ୍କୁ ପଚାରିଥିବେ, କିନ୍ତୁ ସମସ୍ତେ ରାଜି ହେଇନଥିବେ। ସେଥିପାଇଁ ସେ ଆଙ୍କୁ ଗୋଟେ କେଉଁଠି ଧରି ଆଣିଛନ୍ତି, ଯିଏକି ଆଗରୁ କେବେ କେଉଁଠି କାମ କରିନାହାନ୍ତି, କିନ୍ତୁ ତାଙ୍କର ବୋଧେ ସାୟଦ ଇଣ୍ଟରେଷ୍ଟ ଥିଲା ଯେ ଆକ୍ଟିଂ କରିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଲାଇନ୍ରେ ଯିବେ। ସେଥିପାଇଁ ସେ ସବୁ ଜିନିଷରେ ହଁ ମାରିକି ଏଇ ଚ୍ୟାନେଲକୁ ମାନେ ପଳେଇ ଯାଇଛନ୍ତି ଯେ କାମ କରିବି, ବାକି ସେ ସିନ୍ ଯାହା ବି ହଉ। ଆଉ ଆପଣମାନେ ଯାହାକୁ ସପୋର୍ଟ କରୁଛନ୍ତି, ମାନେ ଫାଷ୍ଟ ଦେଖନ୍ତୁ ତା କଥାବାର୍ତ୍ତାର ଷ୍ଟାଇଲ୍ ଦେଖନ୍ତୁ, ମାନେ ଗୋଟେ ଝିଅ ସାଙ୍ଗରେ ସେ ରୋଲ୍ କରିବାକୁ ଆକ୍ଟିଂ କରୁଛି, କେଉଁ ଟାଇପ୍ର ବିହେଭ୍ କରୁଛି, କଥା ହେଉଛି, ଆପଣ ଦେଖନ୍ତୁ, ତାପରେ ମୁଁ କହୁଛି ଆପଣମାନଙ୍କୁ।
ଅନକମ୍ଫର୍ଟେବଲ୍ ମେନ୍ କଥା ଆଜି ଏଇଥିପାଇଁ ଲାଗୁଛି, କାହିଁକିନା ଏଇଟା ଗୋଟେ ବହୁତ ରୋମାଣ୍ଟିକ୍ ଆଲବମ୍, ରୋମାନ୍ସ ହେବ, ତା ସାଙ୍ଗରେ କିଲକାଲ କୁଲକାଲ ହେବ।
ନା ନାଇଁ, କିଲିକିଲି ଇଏ କ'ଣ? କିଲିବିଲି କିଲିବିଲି ଚିଲିବିଲି ଇଏ କ'ଣ? ମାନେ କ'ଣ କରିବାକୁ ଖମ୍ପିବାକୁ ଯାଉଛୁ ନା କ'ଣ କରିବାକୁ ଯାଉଛୁ? ଆକ୍ଟିଂ କରି ଯାଉଛି ୟାର ଗୋଟେ ଇଜ୍ଜତରେ, ମାନେ ମାଇଣ୍ଡ ସେଟ୍ ଭଲ କରିକି ଗୋଟେ କାମ ଉପରକୁ ଯାଉଛୁ, ଗୋଟେ ଏଡ଼େ ବଡ଼ କାମ, ମାନେ ତୋ ପାଇଁ ତ ଯାହା ଏଇଟା ବହୁତ ବଡ଼ କାମ। ତ ମାଇଣ୍ଡ ସବୁ ପଜିଟିଭ୍ ଜିନିଷ ରହିବା କଥା, ଭଲ ଭଲ ଜିନିଷ ରହିବା କଥା। ଆଉ ମାନେ ମୁଁ ଦେଖୁଛି ୟାର, ତୋ ମାଇଣ୍ଡରେ ସବୁ ଖରାପ ଜିନିଷ ଚାଲିଛି।
मतलब लॉजिक की माच।
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଗାଡ଼ିରେ ମାନେ ଯାଉଛନ୍ତି, ଠାକୁର ଜଗନ୍ନାଥଙ୍କ ଧାମ ପୁରୀରେ ହେବାକୁ ଯାଉଛି ସୁଟିଂଟା, ଆଉ ଠାକୁର କହୁଛନ୍ତି ଯେ ଠାକୁରଙ୍କ ଆଶୀର୍ବାଦ ଅଛି ଯେ ଆମ ଉପରେ, ଯେ ଏଇ ଟାଇପ୍ର ଗୀତ ଆମେ ଯାଇ ସେଇଠି ସୁଟିଂ କରୁ। ମାନେ କ'ଣ ଚାଲିଛି ୟାର ଏମିତି? ସେ ଠାକୁର ତମକୁ କହିଥିଲେ ଏଇଭଳିଆ ଅଶ୍ଳୀଳ ଭିଡିଓ ଆସ, ମୋ ପାଖରେ ସୁଟିଂ କର, ମୁଁ ପୁରା ଆଶୀର୍ବାଦ କରୁଛି ତମ ଭିଡ଼ିଓ ପୁରା ସକ୍ସେସ୍ ହବ?
ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଆଲବମଟା ପୁରୀରେ ହଉଛୁ, ମାନେ ନିହାତି ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଥିବ।
ସୋ ଏଭଳି କିଛି ଜଣ କ୍ରିଏଟର ମାନଙ୍କ ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ ହେବାକୁ ଯାଉଛି। ଖରାପ ହେଇ ତ ଅଲରେଡ଼ି ଯାଉଥିଲା, କାହିଁକିନା ଟଣ୍ଟାଲ ଗାଁରେ ଯେବେଠୁ ଚ୍ୟାନେଲ୍ ଭାଇ ନେଇଯାଇଛନ୍ତି, ମାନେ ସାଇବର ବାଲା ଟୋଟାଲ ହ୍ୟାକ୍ କରିକି ଉଡ଼େଇ ଦେଇଛନ୍ତି। ତ ସେଥିରେ ମୁଁ ବହୁତ ଖୁସି, କାହିଁକିନା ତା ପାଇଁ ଟିକେ ତା ମୁଣ୍ଡରେ ଟିକେ ଭଲ ବୁଦ୍ଧି ପଶିବ ଯେ ଆଟଲିଷ୍ଟ ସେ ଟାଇପ୍ର ଭିଡ଼ିଓ କରିବନି ଆଉ ଟିକେ ଭଲ ଭଲ ଭିଡ଼ିଓ କରିବ। କିନ୍ତୁ ମୋତେ ଲାଗୁନି ସେ ଭଲ ଭିଡ଼ିଓ କରିବ, କାହିଁକିନା ସେ ଯାହାର ମାଇଣ୍ଡ ସେଟ୍ ହିଁ ଖରାପ ହେଇଯାଇଛି, ତ ସେ କେବେ ଭଲ ଭିଡ଼ିଓ କରିପାରିବନି। ତ ଦେଖିବା ଫାଇନାଲି ପୁରା ଭିଡ଼ିଓଟା କେବେ ଆସିବ। ତ ମୁଁ ଜାଣିଛି ପୁରା ଭିଡ଼ିଓ ଯେବେ ଆସିବ, ଆପଣମାନେ ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, କାହିଁକିନା ସେ ଭିଡ଼ିଓରେ ଏମିତି ଏମିତି ସିନ୍ ସବୁ ଥିବ ଯେ ଆପଣ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ମୁଁ ଚାହୁଁଛି ଯେ ଦେଖନ୍ତୁ, କିନ୍ତୁ ପ୍ଲିଜ୍ ସେ ପିଲାଟିକୁ ତ ସପୋର୍ଟ କରନ୍ତୁ ନାହିଁ। ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ସପୋର୍ଟ କରନ୍ତୁ ନାହିଁ ଅଣ୍ଟାଲ ଗାୟକୁ। ମୁଁ ଜାଣିଛି ଏ ଭିଡ଼ିଓରେ ଆସି ବହୁତ ଜଣ ତାର ଫ୍ୟାନ୍ସ ମାନେ ହଗିବେ, ହେଲା, ମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେବେ। ତ ଯଦି ବହୁତ ଭଲ ଭଲ କମେଣ୍ଟ ସବୁ ସେମାନେ ଦେଲେ, ତ ତାର ବି ଗୋଟେ ରୋଷ୍ଟ ନେଇକି ଆମେ ଆପଣଙ୍କ ପାଖକୁ ଆସିବି, ସବୁ ଜିନିଷ ଦେଖେଇବି କେଉଁ କେଉଁ ପିଲାମାନେ କ'ଣ ସବୁ କମେଣ୍ଟ ଦେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କରିବା ଆମେ ଏଇଠି ଏଣ୍ଡ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଥାନ୍ତୁ, ଭଲ ପାଉଥାନ୍ତୁ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜମା ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆପଣମାନଙ୍କୁ କେଉଁଠି ବି ମିଳିବନି। ତ ଚାଲନ୍ତୁ ରହିବା, bye bye, tata, love you.